ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ପଳେଇ ଆସିଛି, ଏବେ ଘରୁ ପଳେଇ ଆସିଛି। ଆଉ କାଲି ପୁରା ମୋତେ ଏତେ ଥଣ୍ଡା ହେଇଯାଇଥିଲା ଯେ ମୁଁ ବ୍ଲଗ୍ ଫ୍ଲଗ୍ ଏଇନା ଛାଡ଼ି ନଥିଲି। 2 ଦିନ ହେଲାଣି ମୋ ଦେହ ଟୋଟାଲ୍ ଭଲ ନଥିଲା। ତାପରେ ଏଠିକି ଆସିବାର ଥିଲା, ତ ମନ ବି ଭଲ ଲାଗୁନଥିଲା, ବ୍ଲଗ୍ କରୁନଥିଲି। ଆଜି ବି ମୋ ଦେହ ଏତେ ଖରାପ ହେଇଯାଇଛି, ମୁଁ କାଲି ଆସି ପହଞ୍ଚିଲି ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଏତେ ଦେହ ମୋର ଖରାପ ହେଇଯାଇଛି ଯେ କୁହନ୍ତୁନି, ନିଶ୍ୱାସ ବି ନେଇପାରୁନି, ଏତେ ଦେହ ଖରାପ ମୋର। ମୋ ମାଆଙ୍କ ଦେହ ବି ବହୁତ ସିରିୟସ୍ ହେଇଯାଇଛି କାଲି ପୁରା ଶୁଣିଲି, ଭଲ ଲାଗିଲାନି। ମୋ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଛି ମୁଁ ଆସିଲା ପରେ। ଛାଡ଼, ଏମିତି ତ ଛାଡ଼ିକି ତ ରହିବାକୁ ପଡ଼ିବ ବାପା ମା ସମସ୍ତଙ୍କୁ। କ'ଣ କରିବା, ଲାଇଫ୍ରେ ତ ଚାକିରି ବାକିରି କଲେ ଏଇଆ ଅସୁବିଧା। ଆଉ ଝିଅ ଜୀବନଟା ସବୁବେଳେ କଷ୍ଟ। ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ କେତେ ଖରାପ ହେଇଯାଇଛି। ଦେଖାଉଛି ମୁଁ କ'ଣ କ'ଣ ଆମ ଘରୁ ସବୁ ନେଇକି ଆସିଛି, ମୋ ମା ସବୁ କ'ଣ କ'ଣ ଦେଇଛନ୍ତି, ଦେଖାଉଛି ଆପଣଙ୍କୁ। ମୋ ମା ଚାଉଳ ପଠେଇଛି ମୋ ପାଇଁ, ଇଏ ଅଟା, ଇଏ ଅଛି ସୋୟା ବଡ଼ି, ସୋୟାବିନ୍ ଯେଉଁ ସେ ସୋୟାବିନ୍ଟା ଦେଇଛନ୍ତି। ଆଉ ଖୋଲିବିନି ଆଉ। ଆଉ ଏଇଠି ଆମ ସେଠୁ ଯେଉଁ ଭାବିଙ୍କ ବାଡ଼ିରୁ ଆଣିଛନ୍ତି ଲଙ୍କା ପଠେଇଥିଲେ ମୋତେ। ଏ ଲଙ୍କା ମୋ ଫେଭରେଟ୍ ଲଙ୍କା, ମୋତେ ଭାରି ବଢ଼ିଆ ଲାଗେ ଏ ଲଙ୍କା ଖାଇବା ପାଇଁ। ଇଏ ଆମ୍ବୁଲ, ଇଏ ହେଉଛି କଦଳୀ ଦେଇଛନ୍ତି। ଆଉ ଇଏ ହେଉଛି ମୁଆଁ। ମୁଆଁ କାହାକୁ ପସନ୍ଦ କହିବେ, କେଉଁମାନେ ସବୁ ମୁଆଁ ଖାଆନ୍ତି? ତ ମୁଆଁ କେମିତିଆ ଲାଗେ, କାହାକୁ ଭଲ ଲାଗେ ମୋତେ ଜଣେଇବେ ନିହାତି। ମୁଆଁ ଇଏ ମୋ ମା ପଠେଇଛନ୍ତି, ଆହୁରି ପଠଉଥିଲେ, ମୋ ବ୍ୟାଗ୍ରେ ଜାଗା ହେଲାନି, ମୁଁ କିଛି ବି ପୁରେଇଲିନି। ଆଉ ଏଠି ସବୁ ପରିବାପତ୍ର କହିଲା ଗୋଟେ ଦିନ ପାଇଁ ଚଳିବା ପାଇଁ ମୋ ମା ମୋତେ ପାଇଁ ପଠେଇଥିଲେ। ଶିମ୍ବ, ଆଳୁ, ବାଇଗଣ, ଟମାଟର ଆଉ ଏ କୋବିଟା। ଏଥିରେ ପିଆଜ ରସୁଣ ସବୁ ପଠେଇଛି। ମୋ ଦେହ ପୁରା ଖରାପ ହେଇଯାଇଛି। ଆଉ ଏଠି ଦେଖନ୍ତୁ କେତେ ବିନ୍ସ ଛୁଇଁ, ଏସବୁ ମୋର ଗୋଟେ ପିଲାଟେ ଆଣିଛି ମୋ ପାଇଁ। ଆଉ ଆକୁ ଆଳୁ ବି ପଠେଇଛି ଗୋଟେ, କେମିତିକା ଆଳୁ ଗୋଟେ, ଇଏ ଅଲଗା ଟାଇପ୍ର ପୁରା ହ୍ୱାଇଟ୍ କଲର୍ର ଆଳୁଟା, ନୂଆ ନୂଆ ଆଳୁ ଯେଉଁ ହୁଏ ସେଇଟା ବୋଧେ। ଇଏ ଗୋଟେ କଖାରୁ ଆଣିଛି, ଏଇଟା କଖାରୁ, ହଁ କଖାରୁ, କଖାରୁ ଫାଳେ ଆଣିଛି। ଏଠି ଆଳୁ, ଏଠି ବିନ୍ସ ସବୁ ଆଣିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଶୁଖୁଆ, ଯେବେ ଖୋଲିବି ଆପଣଙ୍କୁ ଦେଖେଇବି। ଶୁଖୁଆ ନେଇକି ଆସିଛି କେତେବେଳେ କେମିତି ଖାଇବା ପାଇଁ। ସବୁ ମେଡ଼ିସିନ ପଠେଇଛନ୍ତି, ମେଡ଼ିସିନ ଗୁଡ଼ାକ ସବୁ ଯାକ ଏଠି। ହଉ, ଦେହ ଭଲ ଲାଗୁନି। ଆଉ ଦେଖନ୍ତୁ ସେ ଛୁଆଟା ମୋ ପାଇଁ ଆଣିଛି ମହୁ, ମାନେ ଗାଁରେ ଯେଉଁ ମହୁ ମିଳେ ସେ ମହୁ ନେଇକି ଆସିଛି। ଏଠି ସବୁ ଏମିତି ଆଉ ରୁମ୍ରେ ସବୁ ପଡ଼ିଛି, କେମିତି ସବୁ ପଡ଼ିଛି, ରୁମ୍ର ହାଲତ ହେଇଛି। ରୁମ୍ର ହାଲତ ସବୁ ଏମିତି ହେଇକି ପଡ଼ିଛି। ତ ସଜଡ଼ା ସଜଡ଼ି କରିନି, ଦେହ ଭଲ ଲାଗିଲାନି, ଆସିକି ଝଡ଼ାଝଡ଼ି କଲି, ଯେଉଁ ଅବସ୍ଥା ହେଇଥିଲା। ସକାଳୁ ଉଠିକି ଠାକୁର ପୂଜା ବି କରିଦେଇଛି ମୁଁ। ଠାକୁର ପୂଜା କରି ପ୍ରାର୍ଥନା କରି ଭାତ ବସେଇ ଦେଇଛି। ଏସବୁ ଏମିତି ପଡ଼ିଛି। ଆଉ ଏଠି ଭାତ ବସେଇଛି, ଭାତ ବସିଛି ଏଠି। ଏଠି ମୁହାଁ ହେରିକା ସବୁ ଥୁଆ ହେଇଛି, କିଛି ବି ସଜାଡ଼ିନି, ସବୁ ସେମିତି ପଡ଼ିଛି, କିଛି ବି ସଜଡ଼ା ହେଇନି। ଆଉ ଦେଖନ୍ତୁ ବାଡ଼ି କେମିତି ହେଇଥିଲା, ମୁଁ ତାକୁ କେତେ କଷ୍ଟ ସବୁ ସଜଡ଼ା ସଜଡ଼ି କରିଛି। ଏଠି କେମିତି ସବୁ ଅସନା ହେଇ ପଡ଼ିଥିଲା, ତାକୁ ଟିକେ ଟିକେ ଖାଲି ସବୁ ଏଇଟା ସବୁ ଇଏ କରିଦେଇଛି। ଏଇଠି ଦେଖନ୍ତୁ ଲଙ୍କା ହେଇଯାଇଛି, ସବୁ ଲଙ୍କା ଗୁଡ଼ାକ ହେଇଯାଇଛି। ଆଉ ଯାହା ଲଙ୍କା ହେଇଥିଲା ସବୁ ଗଳି ପଡ଼ିଥିଲା, ମାନେ ଝଡ଼ି ଯାଇଥିଲା ସବୁ ଯାକ। ଏଇଠି ଗୋଟେ ଲଙ୍କା ହେଇଛି। ଏଠି ବି ସବୁ ଅମୃତଭଣ୍ଡା ବି ହେଇଗଲାଣି, ଆଣିକି ଡାଲମା କରିବା କେତେବେଳେ। ବାଡ଼ିର ହାଲତ ତ ଏଇଭଳିଆ ହେଇଯାଇଛି। ଆଉ ଦେଖନ୍ତୁ କେମିତି ହେଇଛି ଅବସ୍ଥା। ସଫାସଫି କରିବାକୁ ପଡ଼ିବ ଆକୁ। ବସିଛି, କାମ ଚାଲିଛି ମୋ ଥିଲା, କରେଣ୍ଟ ଏବେ ପଳେଇଥିଲା। କାମ କରିନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଚାଲିଛି କାମ ସବୁ ସରିନି। ଭଲ ଲାଗୁନି, ଏକାଟିଆ ମୋତେ ବୋରିଂ ହେଇଯାଉଛି। ମୁଁ କ'ଣ କରିବି ଭାବିକି ଲାଷ୍ଟକୁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି କଥା ହେଇଯାଏ କିଛି। ଏମିତି ସବୁ ଚାଲିଛି। ପ୍ରବଳ ଥଣ୍ଡା ହେଇଛି, ମୁଁ ଘଡ଼ ଘଡ଼ ହେଉଛି। ମେଡ଼ିସିନ ଖାଇକି ବସିଛି, ଖାଇକି ଆସିକି। ପ୍ରବଳ ଥଣ୍ଡା ମୋତେ, ଏତେ ଥଣ୍ଡା ଯେ କହିବାର ନାହିଁ। କାମ ଚାଲିଛି ସବୁ, ସରିବ କେତେବେଳେ ଯିବି, ଭଜା ଭାଜିବି, ଖାଇବି। तुझसे। ବସି ପାରୁନି, ମୋ ଦେହ ଏତେ ଖରାପ ଲାଗୁଛି। ଏଇଠି ବସିଛି ଏବେ, ଭଲ ଲାଗୁନି, ଶୋଇପଡ଼ିଥିଲି ଟିକେ। ମୁହଁରେ କେମିତି ପିମ୍ପଲ୍ସ ଉଠୁଛି ଦେଖନ୍ତୁ। ମାଆର ଦେହଟା ଭଲ ନାହିଁ, ଭଲ ଲାଗୁନି। ଏଇଠି ଏକାଟିଆ ବସିଛି। ଆଉ ଏଇଠି ଟିକେ ଖରା ପଡ଼ୁଥିଲା, ବସିଥିଲି, ଆଉ ଖରା ପଳେଇଲା, ଏବେ ବଇଛି ଏକା। ଆଉ କଷ୍ଟ, ଖାଲି କଷ୍ଟ ଜୀବନଟା, ଜୀବନଟା ପୁରା କଷ୍ଟ। ପହିଲି ଆଶା। ସେ ମେଡ଼ିସିନ କି ମେଡ଼ିସିନ ଦେଇଛନ୍ତି, ସେ ମେଡ଼ିସିନ ଖାଇଲା ବେଳକୁ ମୋତେ ଏତେ ନିଦ ଲାଗୁଛି କହିବାର ନାହିଁ। ମୁଁ ଖାଇକି ପୁରା ଶୋଇଛି, ପୁରା ନିଘୋଡ଼ ନିଦରେ। ଦିଦି କଲ୍ କଲେ ବୋଲି ଉଠିଲି, ନହେଲେ ଉଠିନଥାନ୍ତି। ଏଇଠି ଖରା ହେଇଥିଲା, ପଳେଇଲା ଏବେ। ଦେଖନ୍ତୁ କେମିତିଆ ଜାଗା ସବୁ। ପହିଲି ଆଶା। ଏଇଟା କ୍ୱାର୍ଟରଟା। କେମିତି ଆମ୍ବ ଗଛ ହେଇଛି ଏଠି, ପ୍ରବଳ ଆମ୍ବ ହୁଏ। ଏଇଠି ସୂର୍ଯ୍ୟ ଅସ୍ତ ହେଇଗଲେ। ପହିଲି ଆଶା ନିରାଶା। ତୋ ପାଇଁ ପ୍ରେମ। ବସି ଗୀତ ଶୁଣୁଛି ଆଉ ଭଲ ଲାଗୁନି, କ'ଣ କରିବି? ଏକାଟିଆ ରହିବା କଥା, ଏକାଟିଆ ବସିବା କଥା, ଏକାଟିଆ ସବୁ, ଏକାଟିଆ ଲାଇଫ୍ ପୁରା ଏକା। ଏଠି ଛୁଆଙ୍କର ବି ଏକ୍ଜାମ୍ ଫେକ୍ଜାମ୍ ଚାଲିଲା, ସେମାନେ ପଢ଼ାପଢ଼ି କରୁଛନ୍ତି, ଆଉ ତାଙ୍କୁ ଡାକୁନି। ଭାରି କଷ୍ଟ ଲାଗୁଛି ମୋତେ। ଯାଉଛି, କ'ଣ କରିବା ଦେଖିବା। ଏଇଠି ବୁଲୁଛି ଆଉ। ଏଇଠି ବୁଲୁଛି ସବୁ, କ'ଣ କରିବି, ଗୀତ ଶୁଣୁଛି, ବୁଲୁଛି। କହିଲି ସରିଗଲା ନା କ'ଣ? ଚାଲିଛି ଆମର ଏଠି ନିଆଁ ପୁଆ। ନାନୀ କୁଆଡ଼େ ଗଲେ? ଓହୋ, ଶାନ୍ତି। ଏଇ ଜିନିଷଟା ଟିକେ ଭଲ।
କେମିତିଆ ପୁରା ବରଫ କଥା।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଟେକ୍ କେୟାର।